ଭଦ୍ରକ ବାଇପାସର ଡାହାଣୀଗଡ଼ିଆ ନିକଟରେ କଲ୍ୟାଣୀ ଜୁଏଲାରୀର ନୂତନ ଶୋ'ରୁମ ଉଦ୍ଘାଟିତ। ଭଦ୍ରକ ବାଇପାସର ଡାହାଣୀଗଡ଼ିଆ ନିକଟରେ ନୂତନ ଭାବରେ କଲ୍ୟାଣୀ ଜୁଏଲାରୀର ଏକ ଆଧୁନିକ ଶୋ'ରୁମ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବଲିଉଡ ଅଭିନେତ୍ରୀ କରିଶ୍ମା କାପୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଶୋ'ରୁମର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସହରର ବହୁ ବିଶିଷ୍ଟ ବ୍ୟକ୍ତି, ବ୍ୟବସାୟୀ, ଗ୍ରାହକ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିଲେ। କରିଶ୍ମା କାପୁର ଶୋ'ରୁମ ପରିଦର୍ଶନ କରିବା ସହିତ କଲ୍ୟାଣୀ ଜୁଏଲାରୀ ପକ୍ଷରୁ ପ୍ରଦର୍ଶିତ ବିଭିନ୍ନ ସୁନା, ହୀରା, ରୂପା ଅଳଙ୍କାରର ପ୍ରଶଂସା କରିଥିଲେ। ଶୋ'ରୁମ କର୍ତ୍ତୃପକ୍ଷ କହିଛନ୍ତି ଯେ ଭଦ୍ରକବାସୀଙ୍କୁ ଉନ୍ନତ ମାନର ଅଳଙ୍କାର ଓ ଉତ୍ତମ ଗ୍ରାହକ ସେବା ଯୋଗାଇ ଦେବାର ଲକ୍ଷ୍ୟ ନେଇ ଏହି ନୂତନ ଶୋ'ରୁମ ଆରମ୍ଭ କରାଯାଇଛି। ଉଦ୍ଘାଟନୀ ଅବସରରେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ମଧ୍ୟ ଘୋଷଣା କରାଯାଇଥିଲା। କରିଶ୍ମା କାପୁରଙ୍କୁ ନିକଟରୁ ଦେଖିବା ପାଇଁ ଶୋ'ରୁମ ପରିସରରେ ବହୁ ସଂଖ୍ୟକର ପ୍ରଶଂସକ ଭିଡ଼ ଜମିଥିଲା। ସମଗ୍ର କାର୍ଯ୍ୟକ୍ରମଟିକୁ ଉତ୍ସାହ ଓ ଉଦ୍ଦୀପନାର ସହିତ ସମ୍ପନ୍ନ କରାଯାଇଥିଲା।
ଭାଇ,
Excuse me, ma'am.
आप सबका प्यार देखकर सभी लोगों का बहुत बढ़िया लग रहा है।
ବାବୁ, ବୁମଟା ଇଏ କର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।